ଜୟ ଜଗନ୍ନାଥ। ଆଜି ହେଉଛି 8 ମେ ସୋମବାର। ଚାଲନ୍ତୁ ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରାଜ୍ୟରେ ଫେରିଲା ତାତି, ଆହୁରି ବଢ଼ିବ। 4 ଦିନରେ 3ରୁ 5 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ରାଜ୍ୟରେ ତାତି ପ୍ରକୋପ ବଢ଼ିବା ସହ ଗରମ ଫେରିଛି। 13ଟି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ଟପିଥିବା ବେଳେ ସର୍ବାଧିକ 39 ଡିଗ୍ରୀ ସେଲସିୟସ ଛୁଇଁଛି ତାତି। ଗରମ ଆହୁରି ବଢ଼ିବ। 4 ଦିନ ଭିତରେ 3ରୁ 5 ଡିଗ୍ରୀ ବଢ଼ିପାରେ ପାରଦ। ଅନ୍ୟପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 8 ତାରିଖ ବେଳକୁ ଏହା ଲଘୁଚାପ ଓ 9ରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ ସମୟରେ ଅଧିକ ବଳ ଜୁଟାଇ ବାତ୍ୟା ରୂପ ନେବା ସହ ଉତ୍ତର ଦିଗରେ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ମୁହାଁଇବା ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଭଳି ପୂର୍ବାନୁମାନ କରିଛି। ମାତ୍ର ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ତୀବ୍ରତା ସମ୍ପର୍କରେ ଆଇଏମଡି ବର୍ତ୍ତମାନ କୌଣସି ପୂର୍ବାନୁମାନ କରିନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରୁଷିଆ କ୍ଷେପଣାସ୍ତ୍ରକୁ ଖସାଇଲା ୟୁକ୍ରେନ। ରୁଷିଆର ହାଇପରସୋନିକ୍ ମିସାଇଲକୁ ୟୁକ୍ରେନ ବାୟୁସେନା ଖସାଇ ଦେଇଥିବା ଶନିବାର ଦାବି କରିଛି। ଆମେରିକାର ପାଟ୍ରିଅଟ୍ ଡିଫେନ୍ସ ସିଷ୍ଟମ ସହାୟତାରେ ୟୁକ୍ରେନ ପ୍ରଥମ ଥର ପାଇଁ ମସ୍କୋର ଅତ୍ୟାଧୁନିକ କ୍ଷେପଣାସ୍ତ୍ରକୁ ପ୍ରତିହତ କରିବାକୁ ସମର୍ଥ ହୋଇଛି। ୟୁକ୍ରେନ ରାଜଧାନୀରେ ରୁଷିଆ ଗୁରୁବାର ରାତି ଅଧିଆ କ୍ଷେପଣାସ୍ତ୍ର ଆକ୍ରମଣ କରିବାକୁ ଉଦ୍ୟମ ଚଳାଇଥିବା ବେଳେ ଏହାର କିନଝାଲ ଟାଇପ୍ ବାଲିଷ୍ଟିକ୍ ମିସାଇଲକୁ ପ୍ରତିହତ କରାଯାଇଥିବା ୟୁକ୍ରେନ ବାୟୁସେନା କମାଣ୍ଡର ମିକୋଲ ଓଲେଶଚୁକ୍ କହିଛନ୍ତି। ୟୁକ୍ରେନ ପ୍ରଥମ ଥର ପାଇଁ ପାଟ୍ରିଅଟ୍ ଡିଫେନ୍ସ ସିଷ୍ଟମ ବ୍ୟବହାର କରିଛି। କିନଝାଲ ବାଲିଷ୍ଟିକ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ବାୟୁର ବେଗ 10 ଗୁଣ ଅଧିକ ବେଗରେ ଏହା ଗତି କରିଥାଏ। ଅଣ୍ଡରଗ୍ରାଉଣ୍ଡ ବଙ୍କର କିମ୍ବା ପାର୍ବତ୍ୟାଞ୍ଚଳ ସୁଡ଼ଙ୍ଗକୁ ଧ୍ୱଂସ ଲାଗି ଏହି କ୍ଷେପଣାସ୍ତ୍ରକୁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଖବର, 1988ରୁ ସଦସ୍ୟତା ହରାଇଛନ୍ତି 42 ସାଂସଦ, 14ତମ ଲୋକସଭାରେ ସଂଖ୍ୟା ସର୍ବାଧିକ। ଗତ ମାସରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ମାନହାନି ମାମଲାରେ ସୁରଟ କୋର୍ଟ ତାଙ୍କୁ 2 ବର୍ଷ ଦଣ୍ଡିତ କରିଛନ୍ତି। ଏହାପରେ ତାଙ୍କୁ ସାଂସଦ ପଦରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ତେବେ 1988 ପରଠାରୁ 42 ଜଣ ସାଂସଦଙ୍କ ସଦସ୍ୟତା ରଦ୍ଦ କରାଯାଇଥିଲା। ସବୁଠାରୁ ଅଧିକ 19 ଜଣ ସାଂସଦଙ୍କୁ 14ତମ ଲୋକସଭାର ସଦସ୍ୟତାରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। 1985ରେ ଦଳବଦଳ ବିରୋଧୀ ଆଇନ ଲାଗୁ ହେବା ପରେ କଂଗ୍ରେସ ସାଂସଦ ଲାଲ ଦୁହୋମାଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଥିଲା। ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ସେ ମିଜୋ ନ୍ୟାସନାଲ ୟୁନିୟନର ପ୍ରାର୍ଥୀ ଭାବରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ନବମ ଲୋକସଭା ଯେତେବେଳେ ତତ୍କାଳୀନ ଜନତା ଦଳର ନେତା ଭିପି ସିଂ ଏକ ମେଣ୍ଟ ସରକାର ଗଠନ କରିଥିଲେ, ସେତେବେଳେ ଲୋକସଭାର 9 ଜଣ ସାଂସଦଙ୍କୁ ଦଳବଦଳ ବିରୋଧୀ ଆଇନ ଉଲ୍ଲଂଘନ କାରଣରୁ ଅଯୋଗ୍ୟ ଘୋଷିତ କରାଯାଇଥିଲା। ପରବର୍ତ୍ତୀ ଖବର, ମେ 22ରୁ ନୌତାପ, 9 ଦିନ ରୌଦ୍ର ରୂପ ଦେଖାଇବେ ସୂର୍ଯ୍ୟଦେବ, ମୌସୁମୀର ଆକଳନ। ମେ 22 ତାରିଖ ଦିନ ସୂର୍ଯ୍ୟ ରୋହିଣୀ ନକ୍ଷତ୍ରକୁ ପ୍ରବେଶ କରିବେ। ଏହାସହ ଗ୍ରୀଷ୍ମ ତାର ରୌଦ୍ର ରୂପ ଧାରଣ କରିବ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଆକଳନ କରାଯାଉଛି। ସୂର୍ଯ୍ୟ 9 ଦିନ କାଳ ରୋହିଣୀ ନକ୍ଷତ୍ରରେ ଅବସ୍ଥାନ କରିବେ। ଏହି 9 ଦିନକୁ ଜ୍ୟୋତିଷ ଶାସ୍ତ୍ରରେ ନୌତାପ କୁହାଯାଏ। ଏହି ସମୟରେ ହେବାକୁ ଥିବା ଗ୍ରୀଷ୍ମ ପ୍ରବାହକୁ ଆଗାମୀ ମୌସୁମୀର ଆକଳନ କରାଯିବ। ଯଦି ଏହି 9 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ, ତେବେ ଏବର୍ଷ ବର୍ଷା ସ୍ୱାଭାବିକ ହେବ ବୋଲି ଜ୍ୟୋତିଷାଚାର୍ଯ୍ୟମାନେ କହିଛନ୍ତି। ପାଣିପାଗ ଦୃଷ୍ଟିରୁ ଏପ୍ରିଲ ମାସ ବେଶ୍ ଭଲ ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଅଧିକାଂଶ ଦିନ ବାଦଲ ଛାଇ ରହିବା ଓ ବର୍ଷା ଯୋଗୁଁ ତାପ ନିୟନ୍ତ୍ରିତ ଥିଲା। ଅନ୍ୟ ବର୍ଷମାନଙ୍କ ଭଳି ଲୁ ପ୍ରବାହ ହୋଇନାହିଁ। ମେ ମାସ ପ୍ରଥମ ସପ୍ତାହ ମଧ୍ୟରେ ଦେଶର ଅଧିକାଂଶ ଅଞ୍ଚଳର ତାପ ଏତେ ମାତ୍ରାରେ ବଢ଼ିନାହିଁ। ଗତ 3 ଦଶନ୍ଧିରେ ଚଳିତ ବର୍ଷ ଏପ୍ରିଲ ଓ ମେର ପ୍ରଥମ ସପ୍ତାହରେ ଦେଶର ଅଧିକାଂଶ ଅଞ୍ଚଳରେ ତାପ ନିୟନ୍ତ୍ରିତ ରହିଛି। ଏତେ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହୋଇନଥିବା ବେଳେ ଗରମ ଦିନ ସଂଖ୍ୟା ମଧ୍ୟ ହ୍ରାସ ହୋଇଛି। ପରବର୍ତ୍ତୀ ଖବର, କିଙ୍ଗ ଚାର୍ଲସ ତୃତୀୟଙ୍କ କରୋନେସନ କନସର୍ଟରେ ସାମିଲ ହେବେ ନାହିଁ ପ୍ରିନ୍ସ ହ୍ୟାରି। ବ୍ରିଟେନର ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କ ରାଜ୍ୟାଭିଷେକ ଶେଷ ହୋଇଛି। ତାଙ୍କ ରାଜ୍ୟାଭିଷେକ ସମାରୋହରେ ପ୍ରାୟ 2200 ଅତିଥି ସାମିଲ ହୋଇଥିଲେ। ହେଲେ ଏହି ଆୟୋଜନର ସବୁଠାରୁ ବଡ଼ ଆକର୍ଷଣ ଥିଲେ ରାଜକୁମାର ହ୍ୟାରି। ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। ଯଦିଓ ସେ ଖୁସି ଜଣାପଡ଼ୁଥିଲେ, ହେଲେ 7 ମେରେ ହେବାକୁ ଥିବା କରୋନେସନ କନସର୍ଟରେ ସେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ପିପଲ ମାଗାଜିନ୍ ଅନୁଯାୟୀ, ସସେକ୍ସର ଡ୍ୟୁକ୍ ହ୍ୟାରି ତାଙ୍କ ପିତା କିଙ୍ଗ ଚାର୍ଲସଙ୍କ ରାଜ୍ୟାଭିଷେକ ହେବା ପରେ ତୁରନ୍ତ ଲଣ୍ଡନରୁ ଚାଲିଯାଇଥିଲେ। ହ୍ୟାରିଙ୍କ ପୁଅ ପ୍ରିନ୍ସ ଆର୍ଚାଙ୍କ ଚତୁର୍ଥ ଜନ୍ମଦିନ ବି ଶନିବାର ଥିଲା। ପ୍ରିନ୍ସ ଆର୍ଚ ତାଙ୍କ ମା ମେଘନ ମାର୍କେଲଙ୍କ ସହ ଜନ୍ମଦିନ ପାଳନ କରିଥିବା ବେଳେ ସେହିଦିନ ହିଁ ହ୍ୟାରି ତାଙ୍କ ପିତାଙ୍କ ରାଜ୍ୟାଭିଷେକରେ ସାମିଲ ହେବାକୁ ଚାଲି ଆସିଥିଲେ। ପରବର୍ତ୍ତୀ ଖବର, 56 ରନରେ ଜିତିଲା ଜିଟି। ଆଇପିଏଲ୍ 2023ର 51ତମ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 56 ରନରେ ପରାଜିତ କରିଛି।
ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ଏଲ୍ଏସ୍ଜି 20 ଓଭରରେ 7 ୱିକେଟ୍ ହରାଇ 171 ରନ୍ କରିଥିଲା। ଏଲ୍ଏସ୍ଜି ପକ୍ଷରୁ କାଏଲ ମାୟର୍ସ 48 ରନ୍ କରିଥିବା ବେଳେ Quinton de Kock 70 run, Deepak Hooda 11 run, Ayush Badoni 21 run କରିଥିଲେ। ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଏଲ୍ଏସ୍ଜି ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ କୃନାଲ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଦଳ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ସେହିପରି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଜିଟି ବ୍ୟାଟିଂ ଆରମ୍ଭ କରିଥିଲା। ଜିଟି ଧାର୍ଯ୍ୟ 20 ଓଭରରେ 2 ୱିକେଟ୍ ହରାଇ 227 ରନ୍ କରିଥିଲା। ଫଳରେ ଏଲ୍ଏସ୍ଜି ପାଇଁ ବିଜୟ ଲକ୍ଷ୍ୟ 228 ରନ୍ ରହିଥିଲା। ଜିଟି ପକ୍ଷରୁ ରିଦ୍ଧିମାନ ଶାହା 81 ରନ୍ କରିଥିଲା ବେଳେ ଶୁଭମାନ ଗିଲ୍ 94 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍, ଡେଭିଡ ମିଲର 21 ରନ୍ କରିଥିଲେ। ପରବର୍ତ୍ତୀ ଖବର, ନୂଆପଲ୍ଲୀ ଜମି ଦଖଲ ମାମଲା, ଅଭିଯୁକ୍ତ ତାଲିକାରେ ଦୁଇ କର୍ପୋରେଟରଙ୍କ ସ୍ୱାମୀ। ବହୁ ଚର୍ଚ୍ଚିତ ନୂଆପଲ୍ଲୀ ଜମି ଦଖଲ ମାମଲାରେ ସାଂଘାତିକ ତଥ୍ୟ ପଦାକୁ ଆସିଛି। ଏହି ମାମଲାରେ ଶାସକ ଦଳର ଦୁଇ କର୍ପୋରେଟର ସ୍ୱାମୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ସେମାନଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯାଇଛି। କିନ୍ତୁ ଉଦବେଗର କଥା ହେଲା, ଉଭୟ ଖୁଲମଖୁଲା ବୁଲୁଥିଲେ ବି ପୋଲିସ ସେମାନଙ୍କୁ ଗିରଫ କରୁନାହିଁ। କାହା ସ୍ୱାର୍ଥରେ ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡରୁଛି ନା ପୋଲିସ ଉପରେ କୌଣସି ଅଦୃଶ୍ୟ ଚାପ ପଡ଼ୁଛି, ତାହାକୁ ନେଇ ଏକ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଏସିପି ସଞ୍ଜୀବ ଶତପଥୀ କହିଛନ୍ତି ଯେ ଘଟଣାରେ ଜଣେ କର୍ପୋରେଟରଙ୍କ ସ୍ୱାମୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ହେଲେ ସେ ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆଣିଥିବାରୁ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ଅନ୍ୟ ଜଣଙ୍କ ଏପର୍ଯ୍ୟନ୍ତ କୌଣସି ସମ୍ପୃକ୍ତି ମିଳିନାହିଁ। ଯେହେତୁ ତାଙ୍କ ନାମରେ ଅଭିଯୋଗ ହୋଇଛି, ଘଟଣାର ଅଧିକ ତଦନ୍ତ ଚାଲିଛି। ସେହିପରି ଜଗନ୍ନାଥ ପ୍ରସାଦ ଦାସପୁରିଆ, ରଞ୍ଜିତ ଦାସପୁରିଆ ଏବଂ ମାରାଦେବୀ ଦାସପୁରିଆ ମଧ୍ୟ ହାଇକୋର୍ଟରୁ ଅନ୍ତରୀଣ ଜାମିନ ଆଣିଛନ୍ତି ବୋଲି ଏସିପି ଶ୍ରୀ ଶତପଥୀ କହିଛନ୍ତି। ପରବର୍ତ୍ତୀ ଖବର, ଦୀପାଳିଙ୍କୁ ସେବା କରିବାକୁ ସୁଯୋଗ ଦିଅନ୍ତୁ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରବିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିଛନ୍ତି। ଦଳୀୟ ପ୍ରାର୍ଥିନୀ ଦୀପାଳି ଦାସଙ୍କୁ ଆଶୀର୍ବାଦ କରିବାକୁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ପଦ୍ମପୁରରେ ବାପାଙ୍କୁ ହରାଇଥିବା ଜଣେ ଝିଅଙ୍କୁ ବିରୋଧୀ ଦଳ ଯେମିତି ବ୍ୟବହାର କରିଛନ୍ତି, ତାହା ଆପଣମାନେ ଜାଣିଛନ୍ତି। ନବକିଶୋର ଦାସଙ୍କ ଝିଅ ଦୀପାଳିଙ୍କୁ ମଧ୍ୟ ବିରୋଧୀ ସେହିଭଳି ଗାଳି ଦେଉଛନ୍ତି। ଦୀପାଳି ଝାରସୁଗୁଡ଼ା ମାଟିର ଝିଅ, ତାଙ୍କୁ ସେବା କରିବାର ସୁଯୋଗ ଦେବେ। ଝାରସୁଗୁଡ଼ାବାସୀ ଦୀପାଳିଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଅମିଲିପାଲିଠାରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରି କହିଥିଲେ। ସ୍ୱର୍ଗତ ନବକିଶୋର ଜଣେ ଦକ୍ଷ ଓ ଲୋକପ୍ରିୟ ନେତା ଥିଲେ। ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ତାଙ୍କର ବିକାଶମୂଳକ କାମ ପାଇଁ ଝାରସୁଗୁଡ଼ାବାସୀ ତାଙ୍କୁ ମନେ ରଖିବେ। ତାଙ୍କ ଦାୟିତ୍ୱ ନେବା ପାଇଁ ତଥା ଲୋକଙ୍କ ସେବା କରିବା ଲାଗି ତାଙ୍କ ସୁଯୋଗ୍ୟ କନ୍ୟା ଦୀପାଳି ଆଗେଇ ଆସିଛନ୍ତି। ସେ ଜଣେ ଉଚ୍ଚଶିକ୍ଷିତା ଏବଂ ସମାଜସେବାରେ ତାଙ୍କର ରୁଚି ରହିଛି। ବିଶ୍ୱାସ, ତାଙ୍କୁ ସେବା କରିବାର ସୁଯୋଗ ମିଳିଲେ ଏହାକୁ ସେ ସାକାର କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ଫୋନ୍ ଇନ୍ ପ୍ଲିଜ୍। ରାଷ୍ଟ୍ରପତିଙ୍କ ସଭାରେ ଆଲୁଅ ଲିଭିବା ଘଟଣାରେ ସରକାର ସଚେତନ ହେବା ଦରକାର। ଗତ 6 ତାରିଖରେ କାର୍ଯ୍ୟକ୍ରମ ହେଉଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁରସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ମଞ୍ଚରେ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ସମେତ ଅନ୍ୟ ଅତିଥିମାନେ ବି ମଞ୍ଚାସୀନ ଥିଲେ। ପୁରସ୍କାର ଓ ସମ୍ବର୍ଦ୍ଧନା ପର୍ବ ଶେଷ ହେବା ପରେ 11ଟା 45 ମିନିଟ୍ ପାଖାପାଖି ରାଷ୍ଟ୍ରପତି ନିଜର ଦୀକ୍ଷାନ୍ତ ଭାଷଣ ଆରମ୍ଭ କରିଥିଲେ। 2ରୁ 3 ମିନିଟ୍ ଭାଷଣ ଦେଇଛନ୍ତି କି ନାହିଁ, ହଠାତ୍ ବିଦ୍ୟୁତ ସରବରାହ ବନ୍ଦ ହୋଇଗଲା। ପ୍ରେକ୍ଷାଳୟ ସାରା ଅନ୍ଧାର ଛାଇଗଲା। କିନ୍ତୁ ଏସି ଓ ସାଉଣ୍ଡ ସିଷ୍ଟମ କାମ କରୁଥିଲା। ଏଭଳି ଅକ୍ଷମଣୀୟ ତ୍ରୁଟି ଓଡ଼ିଶା ପାଇଁ ଏକ ଲଜ୍ଜାଜନକ ଘଟଣା। ଏଭଳି ଘଟଣାକୁ ନେଇ ଚଳିତ ଥର ସମ୍ବାଦ ଫୋନ୍ ଇନ୍ ପ୍ଲିଜ୍‌ରେ ଭାଗ ନେଇ ଭୁବନେଶ୍ୱର ଗ୍ରାମାଞ୍ଚଳ, ପୁରୀ, ନୟାଗଡ଼, ଖୋର୍ଦ୍ଧା ଅଞ୍ଚଳର ପାଠକ ଏଭଳି ମତ ରଖିଛନ୍ତି। ପରବର୍ତ୍ତୀ ଖବର, ଗୋ ଫାଷ୍ଟକୁ ବିମାନ ଜବତ ଭୟ, ପ୍ରାଟ୍ ଆଣ୍ଡ ହ୍ୱିଟନୀକୁ ମାଗିବ କ୍ଷତିପୂରଣ। ୱାଡ଼ିଆ ଗ୍ରୁପ୍ ଅଧୀନରେ ପରିଚାଳିତ ହେଉଥିବା ଗୋ ଫାଷ୍ଟ ଏହାର ଉଡ଼ାଣକୁ ଚଳିତ ମାସ 12 ପର୍ଯ୍ୟନ୍ତ ବନ୍ଦ କରିଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ସଂସ୍ଥା ନିଜକୁ ଦେବାଳିଆ ଘୋଷଣା କରିବା ଲାଗି ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏନ୍‌ସିଏଲ୍‌ଟିର ଦ୍ୱାରସ୍ଥ ହୋଇଛି। କମ୍ପାନୀ ପାଖରେ ଯେଉଁ 20 ପାଖାପାଖି ବିମାନ ରହିଛି, ତାହାକୁ ନେଇଯିବା ଲାଗି ଲିଜ୍‌ରେ ଦେଇଥିବା ସଂସ୍ଥାଗୁଡ଼ିକ ଏନ୍‌ସିଏଲ୍‌ଟିକୁ ଅନୁରୋଧ କରିଛନ୍ତି। ଗୋ ଫାଷ୍ଟର ସିଇଓ କୌଶିକ ଖନ୍ନା କହିଛନ୍ତି ଯେ ଯଦି ବିମାନ ଜବତ ନ ହେବ, ତେବେ ଆମେ ସପ୍ତାହକ ଭିତରେ ପୁଣି ଥରେ ଉଡ଼ାଣ ଆରମ୍ଭ କରିପାରିବୁ। କେନ୍ଦ୍ର ସରକାରଙ୍କ ଜରୁରୀକାଳୀନ ଋଣ ଗ୍ୟାରେଣ୍ଟି ସ୍କିମରେ ଋଣ ପାଇବାକୁ କମ୍ପାନୀ ଯୋଗ୍ୟ ନା ନାହିଁ, ତାହା ମଧ୍ୟ ସେ ଜାଣିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ହେବେ ପ୍ରାଦେଶିକ ସେନା ମହିଳା ଅଧିକାରୀ, ପ୍ରସ୍ତାବକୁ ମଞ୍ଜୁର କଲେ ପ୍ରତିରକ୍ଷା ମନ୍ତ୍ରୀ।
ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ସଂଗଠନାତ୍ମକ ଆବଶ୍ୟକତା ଅନୁରୂପ ପ୍ରାଦେଶିକ ସେନା ବା ଟେରିଟୋରିଆଲ ଆର୍ମି ଟିଏର ମହିଳା ଅଧିକାରୀମାନଙ୍କୁ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ କରିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନ ସାମରିକ ବ୍ୟାପାର ବିଭାଗ ପକ୍ଷରୁ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ପ୍ରାଦେଶିକ ସେନାର ମହିଳା ଅଧିକାରୀଙ୍କ ପାଇଁ ରହିଥିବା ବର୍ତ୍ତମାନର କ୍ୟାଡର ପରିଚାଳନା ବ୍ୟବସ୍ଥାର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। 2019 ପରଠାରୁ ପ୍ରାଦେଶିକ ସେନାରେ ମହିଳା ଅଧିକାରୀମାନଙ୍କୁ ନିଯୁକ୍ତି ଦେବାର ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ମହିଳା ଅଧିକାରୀମାନେ ଇକୋଲୋଜିକାଲ ଟାସ୍କଫୋର୍ସ ୟୁନିଟ୍, ଟିଏ ତୈଳକ୍ଷେତ୍ର ୟୁନିଟ୍ ଏବଂ ଟିଏ ରେଳ ଇଞ୍ଜିନିୟର ରେଜିମେଣ୍ଟରେ କାର୍ଯ୍ୟ କରିବାକୁ ସକ୍ଷମ ହୋଇଛନ୍ତି। ଏହି ଅବଧି ମଧ୍ୟରେ ସେମାନେ ହାସଲ କରିଥିବା ଅଭିଜ୍ଞତାକୁ ଆଧାର କରି ମହିଳା ଅଧିକାରୀମାନଙ୍କୁ ନିଯୁକ୍ତି ପରିସରକୁ ବଢ଼ାଇବା ଲାଗି ଏକ ବିଚାର ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା। ଚଳିତ ଏପ୍ରିଲ ମାସରେ ମାନନୀୟ ପ୍ରତିରକ୍ଷା ମନ୍ତ୍ରୀ ଏହି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏଣିକି ପ୍ରାଦେଶିକ ସେନାର ମହିଳା ଅଧିକାରୀମାନଙ୍କୁ ନିୟନ୍ତ୍ରଣ ରେଖା ନିକଟରେ ଥିବା ପ୍ରାଦେଶିକ ସେନାର ଇଞ୍ଜିନିୟରିଂ ରେଜିମେଣ୍ଟରେ ନିଯୁକ୍ତି ଦିଆଯିବ। ସେହିପରି ଏମାନଙ୍କୁ ନୂଆଦିଲ୍ଲୀସ୍ଥିତ ଟିଏ ଗ୍ରୁପ ମୁଖ୍ୟାଳୟ ପ୍ରାଦେଶିକ ସେନାର ମହାନିର୍ଦ୍ଦେଶାଳୟରେ କାର୍ମିକ ଅଧିକାରୀ ଭାବେ ସଂଗଠନାତ୍ମକ ଆବଶ୍ୟକତା ଅନୁଯାୟୀ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, 15 ଦିନ ମଧ୍ୟରେ ବ୍ରିଜଭୂଷଣ ଗିରଫ ନହେଲେ ସରକାରଙ୍କୁ ଚେତାବନୀ ଦେଲେ ରାକେଶ ଟିକାୟତ। ଯନ୍ତରମନ୍ତରରେ କୁସ୍ତିଯୋଦ୍ଧାଙ୍କ ଆନ୍ଦୋଳନ ଜାରି ରହିଛି। ଦ୍ୱିତୀୟ ପର୍ଯ୍ୟାୟର ଏହି ଆନ୍ଦୋଳନକୁ ରବିବାର 2 ସପ୍ତାହ ପୂରିଛି। ହେଲେ ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡ ମିଳିନାହିଁ। କୁସ୍ତିଯୋଦ୍ଧା ଭାରତୀୟ କୁସ୍ତି ସଂଘ ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ସଙ୍ଗୀନ ଆରୋପ ଆଣିବା ପରେ ପ୍ରଥମେ ତାଙ୍କ ରବିବାର ସନ୍ଧ୍ୟା ପ୍ରାୟ 4:30 ସମୟରେ ଏକ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ କୃଷକ ନେତା ରାକେଶ ଟିକାୟତ କହିଛନ୍ତି ଯେ କୁସ୍ତିଯୋଦ୍ଧାମାନେ ସେମାନଙ୍କ ସଂଗ୍ରାମ ଜାରି ରଖିବା ଉଚିତ। ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଖାପ ପଞ୍ଚାୟତ ବ୍ରିଜଭୂଷଣଙ୍କୁ ଗିରଫ କରାଯିବାକୁ ଦାବି କରିଛନ୍ତି। ଯଦି ବ୍ରିଜଭୂଷଣଙ୍କୁ ମେ 21 ସୁଦ୍ଧା ଗିରଫ ନ କରାଯାଏ, ତେବେ ଏକ ବଡ଼ ନିଷ୍ପତ୍ତି ନିଆଯିବ। ଖେଳାଳିଙ୍କ ଅପମାନକୁ ବରଦାସ୍ତ କରାଯିବ ନାହିଁ। ଏହି କୁସ୍ତିଯୋଦ୍ଧାମାନେ ଦେଶର ସମ୍ପତ୍ତି। କୁସ୍ତିଯୋଦ୍ଧାମାନେ ମେ 21 ପର୍ଯ୍ୟନ୍ତ ଯନ୍ତରମନ୍ତରରେ ରହିବେ। ଏଠାରେ ଅଭ୍ୟାସ କରିବେ ଏବଂ ଆନ୍ଦୋଳନ ଜାରି ରଖିବେ। ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ପରବର୍ତ୍ତୀ ଖବର, ଚାଇନାଠାରୁ ଗାଇଡେଡ୍ ମିସାଇଲ ବିଧ୍ୱଂସକ କିଣିବ ସାଉଦି, ଆମେରିକାର ବଢ଼ିଲା ଚିନ୍ତା। ମଧ୍ୟପୂର୍ବର ସବୁଠାରୁ ଧନୀ ଦେଶ ସାଉଦି ଆରବ ନିଜ ବନ୍ଧୁ ଚାଇନାଠାରୁ 12 ଟାଇପ୍ 052D guided missile ବିଧ୍ୱଂସକ କିଣିବାକୁ ଯୋଜନା କରୁଛି। ଗତ ମାସରେ ଆବୁଧାବି ଆନ୍ତର୍ଜାତୀୟ ପ୍ରତିରକ୍ଷା ପ୍ରଦର୍ଶନୀରେ ଚାଇନା ଏହାର ଯୁଦ୍ଧ ଜାହାଜ ଟାଇପ୍ 052DLର ପ୍ରଦର୍ଶନ କରିଥିଲା। କୁହାଯାଉଛି, ସାଉଦି ଆରବ ସୈନ୍ୟ ବିଭାଗ ଚାଇନା ସହ ଆଲୋଚନା କରିସାରିଛି ଏବଂ ଭବିଷ୍ୟତରେ ଏହିପରି 12ଟି ଜାହାଜ କିଣିବାର ଯୋଜନା ରହିଛି। ଏହି ଖବର ସାମ୍ନାକୁ ଆସିବା ମାତ୍ରେ ଆମେରିକାର ଚିନ୍ତା ବଢ଼ିବାରେ ଲାଗିଛି। ଚାଇନାର ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ଏହାକୁ ଚାଇନା ସାଉଦି ଆରବ ସମ୍ପର୍କରେ ଏକ ମାଇଲଖୁଣ୍ଟ ବୋଲି କହିଥିବା ବେଳେ ଆମେରିକାର ପ୍ରତିରକ୍ଷା ମନ୍ତ୍ରଣାଳୟ ପେଣ୍ଟାଗନ ଏହା ଉପରେ ନଜର ରଖିଛି ବୋଲି କହିଛି। ଚାଇନା ଏବଂ ସାଉଦି ଆରବ ମଧ୍ୟରେ ଟାଇପ୍ 052D ଯୁଦ୍ଧପୋତର ଦାମ 6 ବିଲିୟନ ଡଲାରରୁ ଅଧିକ ହେବ। ଯଦି ସାଉଦି ଆରବ ଏତେ ପରିମାଣରେ ଅସ୍ତ୍ରଶସ୍ତ୍ର କ୍ରୟ କରେ, ତେବେ ଏହା ଚାଇନାର ଅସ୍ତ୍ରଶସ୍ତ୍ର ବିକ୍ରିରେ ଏକ ନୂଆ ରେକର୍ଡ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାଜସ୍ଥାନର ହ୍ୟାଟ୍ରିକ୍ ପରାଜୟ, ହାଇଦ୍ରାବାଦଠୁ 4 ୱିକେଟରେ ହାରିଲା। ଚଳିତ ଆଇପିଏଲର ରାଜସ୍ଥାନ ରୟାଲ୍ସ ହ୍ୟାଟ୍ରିକ୍ ପରାଜୟ ବରଣ କରିଛି। ରବିବାର ଜୟପୁରର ସୱାଇ ମାନସିଂହ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ 4 ୱିକେଟରେ ରାଜସ୍ଥାନକୁ ହରାଇ ପୂର୍ବ ପରାଜୟର ମଧୁର ପ୍ରତିଶୋଧ ନେଇଛି। 215 ରନର ଲକ୍ଷ୍ୟକୁ ପିଛା କରିଥିବା ହାଇଦ୍ରାବାଦ ଶେଷ ବଲରେ ହିଁ ବିଜୟୀ ହୋଇଥିଲା। ଶେଷ ଦୁଇ ଓଭରରେ ଦଳକୁ 41 ରନର ଆବଶ୍ୟକ ଥିଲା ବେଳେ ଗ୍ଲେନ୍ ଫିଲିପ୍ସ 19ତମ ଓଭରର ପ୍ରଥମ ଚାରି ବଲରେ ତିନି ଛକା ଓ ଗୋଟିଏ ଚୌକା ମାରି ଦଳକୁ ବିଜୟର ନିକଟତର କରିଥିଲେ। ହେଲେ ପଞ୍ଚମ ବଲରେ ଫିଲିପ୍ସ ଆଉଟ୍ ହୋଇଯାଇଥିଲେ। ଏହି ଓଭରରେ 24 ରନ ହେବାରୁ ଶେଷ ଓଭରରେ ବିଜୟ ଲାଗି 17 ରନ ରହିଥିଲା। ତେବେ ସନ୍ଦୀପ ଶର୍ମାଙ୍କ ଏହି ଓଭରର ପ୍ରଥମ ଚାରି ବଲରେ ଅବଦୁଲ ସାମଦ ଗୋଟିଏ ଛକା ସହ 11 ରନ ସଂଗ୍ରହ କରିନେଇଥିଲେ। ପଞ୍ଚମ ବଲରେ ମାର୍କୋ ଜାନସେନ 1 ରନ ନେଇ ସାମଦଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଶେଷ ବଲରେ ଦଳକୁ 5 ରନ ଆବଶ୍ୟକ ଥିଲା ବେଳେ ସାମଦ ଛକା ମାରିବାକୁ ଯାଇ କ୍ୟାଚ୍ ହୋଇଥିଲେ। ହେଲେ ନୋ ବଲ୍ ହେବାରୁ ଆଉଟରୁ ବଞ୍ଚିତ ହେବା ସହ ଫ୍ରି ହିଟକୁ ଛକା ମାରି ଦଳକୁ ଅବିଶ୍ୱସନୀୟ ବିଜୟ ଭେଟି ଦେଇଥିଲେ। ଅଭିଷେକ ଶର୍ମା, ରାହୁଲ ତ୍ରିପାଠୀ, ଆନମୋଲପ୍ରୀତ ସିଂହ ଉପଯୋଗୀ ପାଳି ଖେଳିଥିଲେ। ଫିଲିପ୍ସ ମ୍ୟାଚର ଶ୍ରେଷ୍ଠ ଖେଳାଳି ହୋଇଥିଲେ। ପରବର୍ତ୍ତୀ ଖବର, ଭାରତୀୟ ସୀମାରେ 10 ମିନିଟ ପର୍ଯ୍ୟନ୍ତ ଉଡ଼ିଲା ପାକିସ୍ତାନ ବିମାନ, ସତର୍କ ଥିଲା ବାୟୁସେନା। ପାକିସ୍ତାନ ଏୟାରଲାଇନ୍ସର ଏକ ବିମାନ ହଠାତ୍ ଭାରତୀୟ ବାୟୁସୀମାରେ ପ୍ରବେଶ କରିଥିଲା, ଯାହାକୁ ନେଇ ଭାରତରେ ଉତ୍ତେଜନା ଦେଖାଦେଇଥିଲା। ଏହି ପାକିସ୍ତାନୀ ବିମାନ ପ୍ରାୟ 10 ମିନିଟ ପର୍ଯ୍ୟନ୍ତ ଭାରତୀୟ ବାୟୁସୀମାରେ ରହିଥିଲା।
ବିମାନଟି ଭାରତରେ ପ୍ରବେଶ କରିବା ମାତ୍ରେ ସେନାକୁ ସତର୍କ କରାଯାଇଥିଲା। ଯଦିଓ କୌଣସି ପ୍ରକାରର ଘଟଣା ନଥିଲା ଏବଂ ଏହି ବିମାନ ଭାରତର ପଞ୍ଜାବରେ 120 କିଲୋମିଟର ଉଡ଼ିବା ପରେ ନିଜ ଦେଶରେ ପ୍ରବେଶ କରିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଲାହୋର ବିମାନ ବନ୍ଦରରେ ପ୍ରବଳ ବର୍ଷା ହେତୁ ବିମାନ ଅବତରଣ କରିପାରିନଥିଲା। ପରେ ପାକିସ୍ତାନୀ ବିମାନ ହଠାତ୍ ଭାରତୀୟ ଅଞ୍ଚଳରେ ପ୍ରବେଶ କରିଥିଲା। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଗଣମାଧ୍ୟମ ନିଜ ରିପୋର୍ଟରେ କହିଛି ଯେ, ଯେତେବେଳେ ପାକିସ୍ତାନର ରାଷ୍ଟ୍ରାୟତ୍ତ ବିମାନର PK 248 ବିମାନ ମେ 4 ତାରିଖ ରାତି 8ଟାରେ ଅବତରଣ କରିବା ପାଇଁ ଲାହୋର ବିମାନ ବନ୍ଦରରେ ପହଞ୍ଚିଥିଲା, ସେତେବେଳେ ସେଠାରେ ପ୍ରବଳ ବର୍ଷା ହୋଇଥିଲା। ଏହାପରେ ପାଇଲଟ ଏହାକୁ ଅନ୍ୟତ୍ର ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, ବାଂଲାଦେଶ ଓ ମିଆଁମାର ଉପକୂଳକୁ ମୁହାଁଇପାରେ, ପାଣିପାଗ ବିଭାଗ। ବିଭିନ୍ନ ପାଣିପାଗ ସଂସ୍ଥାର ଆକଳନ କହୁଛି, ମିଆଁମାର ଉପକୂଳକୁ ବାତ୍ୟା ମୁହାଁଇପାରେ। ୱିଣ୍ଡିର ଆମେରିକାନ ଜିଏଫ୍ଏସ୍ ଓ ୟୁରୋପିଆନ ଇଏମ୍ଡବ୍ଲ୍ୟୁଏଫ୍ର ମଡେଲର ଆକଳନ କହୁଛି, ମିଆଁମାର ମୁହାଁ ହେବ ବାତ୍ୟା। ଇଏମ୍ଡବ୍ଲ୍ୟୁଏଫ୍ର 14 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବୋଲି ଦର୍ଶାଉଛି। ଜିଏଫ୍ଏସ୍ ମଡେଲ ଦର୍ଶାଉଛି, 13 ତାରିଖରେ ସମ୍ଭାବ୍ୟ ବାତ୍ୟା ମିଆଁମାର ଉପକୂଳକୁ ହିଟ୍ କରିପାରେ। ସ୍କାଏମେଟ୍ ପୂର୍ବାନୁମାନ କରିଛି, ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁଇବାର ସମ୍ଭାବ୍ୟ ସାଇକ୍ଲୋନ୍। ଓଡ଼ିଶା ଓ ପଶ୍ଚିମବଙ୍ଗକୁ ନାହିଁ ବାତ୍ୟା ବିପଦ। ଆଜି ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। 9 ତାରିଖ ବେଳକୁ ଗଭୀର ଅବପାତ ଓ 10ରେ ହେବ ବାତ୍ୟା। 12 ତାରିଖରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ବିଜ୍ଞାନୀ ଜାସନ ନିକଲସ୍ ଆକଳନ କହୁଛି, ବାତ୍ୟା ମିଆଁମାର ବାଂଲାଦେଶ କିମ୍ବା ଦକ୍ଷିଣ ପୂର୍ବ ଭାରତ ଉପରେ ପ୍ରଭାବ ପକାଇପାରେ। ଅର୍ଥାତ ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ପ୍ରତି ନାହିଁ ବିପଦ। ପରବର୍ତ୍ତୀ ଖବର, ଡିଏମ୍ଡି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା, ଘୋଷଣା କଲେ ରାଜ୍ୟ ସରକାର। ଡକ୍ନେ ମସ୍କ୍ୟୁଲାର ଡିଷ୍ଟ୍ରୋଫି ଡିଏମ୍ଡି ରୋଗୀଙ୍କୁ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏହି ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଟି ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ଏହି ସହାୟତା ଅର୍ଥ ପାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକ ଡଙ୍ଗା ଓଲଟି 15 ମୃତ। କେରଳର ମଲପୁରମ ଜିଲ୍ଲାର ତନୁରଠାରେ ଏକ ପର୍ଯ୍ୟଟକ ଡଙ୍ଗା ଓଲଟି ପଡ଼ିବାରୁ ଏଥିରେ ଯାଉଥିବା 15 ଜଣ ଯାତ୍ରୀଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ଏହି ଡଙ୍ଗାରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଉଦ୍ଧାର ଲୋକଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କାରଣ ଖୋଜିବା ନିମନ୍ତେ ତଦନ୍ତ ଆରମ୍ଭ ହୋଇଛି। ତେବେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର, ଆଜିଠୁ 47 କେନ୍ଦ୍ରରେ ଓଜେଇଇ। ସୋମବାରଠାରୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ଓଜେଇଇ ପରୀକ୍ଷା ଆରମ୍ଭ ହେଉଛି। 23 ପାଠ୍ୟକ୍ରମରେ ମୋଟ 55,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ନାମ ପଞ୍ଜୀକରଣ କରିଛନ୍ତି। ଏଥିପାଇଁ ରାଜ୍ୟରେ 30 ସ୍ଥାନରେ 44 ପରୀକ୍ଷା ସେଣ୍ଟର କରାଯାଇଥିବା ବେଳେ ରାଜ୍ୟ ବାହାରେ 3ଟି ସ୍ଥାନରେ 3ଟି ସେଣ୍ଟରରେ ଓଜେଇଇ ଅନୁଷ୍ଠିତ ହେବ। କେବଳ 10 ତାରିଖକୁ ବାଦ ଦେଲେ 15 ତାରିଖ ଯାଏଁ ପ୍ରତିଦିନ ଦୈନିକ 3ଟି ପର୍ଯ୍ୟାୟରେ ସିବିଟି ମାଧ୍ୟମରେ ପରୀକ୍ଷା ହେବ। ପରୀକ୍ଷା ଅବଧି 2 ଘଣ୍ଟାର ରହିବ। ସକାଳ 9ରୁ 11 ପ୍ରଥମ ପର୍ଯ୍ୟାୟ, ଦିନ 12ଟା 30ରୁ 2ଟା 30 ଦ୍ୱିତୀୟ ପର୍ଯ୍ୟାୟ ଓ 4:30ରୁ 6:30 ତୃତୀୟ ପର୍ଯ୍ୟାୟ ରହିବ। ପ୍ରଥମ ଦିନରେ ଲାଟେରାଲ ଡିପ୍ଲୋମା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିଲା ବେଳେ ଦ୍ୱିତୀୟ ଦିନ ଏମସିଏ, ଏମଟେକ୍ ଏଣ୍ଟ୍ରାନ୍ସ ଅନୁଷ୍ଠିତ ହେବ। ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ବର୍ଗରେ ନାମଲେଖା ପାଇଁ ପ୍ରବେଶିକା ଅନୁଷ୍ଠିତ ହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।